ଗଜପତି ଜିଲ୍ଲା କାଶୀନଗର ସହରରେ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ ତରଫରୁ ସୋମବାର ଦିନ ନିଶା ନିବାରଣ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶ ଅନୁସାରେ କାଶୀନଗର ଅବକାରୀ ବିଭାଗ ଅଧିକାରୀ ବଳରାମ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଲୋଗାନ ଦେଇ କାଶୀନଗର ଛାତ୍ରଛାତ୍ରୀ ଓ ଅବକାରୀ ବିଭାଗର କର୍ମଚାରୀମାନଙ୍କ ଉପସ୍ଥିତିରେ ସଚେତନତା ବାର୍ତ୍ତା ଦିଆଯାଇଥିଲା ସହରବାସୀଙ୍କୁ। କିନ୍ତୁ ଅନ୍ୟପକ୍ଷରେ ହାଡ଼ୁଭାଙ୍ଗି ଗ୍ରାମ ନିକଟସ୍ଥ ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଦେଶୀ ମଦ ବିକ୍ରି ହେଉଥିବା ବେଳେ ଅବକାରୀ ବିଭାଗର ସେଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ସେହିପରି ହାଡ଼ୁଭାଙ୍ଗି ଗ୍ରାମ ନିକଟସ୍ଥ ଆନ୍ଧ୍ର ହୋଇଥିବାରୁ ଏଠାରେ ବହୁ ଲୋକ ମଦ କିଣିବା ନେଇ ଭିଡ଼ ଜମିଥାଏ। ହେଲେ ବିଦେଶୀ ଦୋକାନ ସାମ୍ନାରେ ହିଁ ଅନିୟମିତ ଭାବରେ ହୋଟେଲରେ ମଦ୍ୟପାନ କରି ଉକ୍ତ ଅଞ୍ଚଳରେ ଅନୈତିକ କାର୍ଯ୍ୟକଳାପ ସୃଷ୍ଟି ହେଉଛି, ଯାହାଫଳରେ ଆଖପାଖରେ ବସବସତି କରୁଥିବା ସମାଜ ପ୍ରତି ଅସାମାଜିକ ପରିବେଶ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି। ଏଥିପ୍ରତି ଅବକାରୀ ବିଭାଗ ଦୃଷ୍ଟି ଆକର୍ଷଣ କରିବା ନେଇ ସ୍ଥାନୀୟ ମହିଳାମାନେ ଦାବି କରିଛନ୍ତି।
ସାର୍ ନମସ୍କାର। ଆଜି ଆମେ International Drug Against Drug Abuse ଦିବସ ପାଳନ କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ।
ସାର୍, କୋଉଠୁ କୋଉଠୁ ଷ୍ଟାର୍ଟ ହେଇଥିଲା ସାର୍ ଆଜି?
ଏଇଟା ହାଇସ୍କୁଲରୁ ଆମର ବ୍ୟାଙ୍କ ଛକ ପର୍ଯ୍ୟନ୍ତ ଆମେ ଏଇଟା କରିଥିଲୁ।
ଖାଲି କାଶୀନଗର ଏନ୍ଏସିରେ ନା ଆମ ବ୍ଲକ ପଞ୍ଚାୟତର ସବୁ ଏଇଟା ଇଏ କରା?
ନାଇଁ, କାଶୀନଗର ଆମ ଏନ୍ଏସିରେ।
ସାର୍, କ'ଣ ସାର୍, ଏଥିର ମୁଖ୍ୟ କାରଣ କ'ଣ ଥିଲା ସାର୍?
ଏଇଟା ଲୋକଙ୍କୁ ସଚେତନ କରିବା ଆମ ମୁଖ୍ୟ କାମ।
କେଉଁ ଉପରେ ସାର୍ ଏଇଟା?
ଏଇ ଡ୍ରଗ୍ସ ଉପରେ।
ମାନେ ଡ୍ରଗ୍ସ ମାନେ କେଉଁ କେଉଁ ଉପରେ?
ଡ୍ରଗ୍ସ ଆବ୍ୟୁଜ୍, ଯେଉଁ ମଦ ନିଶା ପାଣି ଯେଉଁ ଉପରେ କରାଯାଉଛି।
କ'ଣ ମଦ ବନ୍ଦ କରିବା ପାଇଁ କହିଛନ୍ତି, ସଚେତନ କରୁଛନ୍ତି ନା ଆଉ କ'ଣ ପାଇଁ କରୁଛନ୍ତି?
ଏଇଟା ନିଶା ଉପରେ କରାହେଉଛି ସାର୍, ସମସ୍ତ ନିଶା ଉପରେ ଆଜି ଡ୍ରଗ୍ ଏଗେନଷ୍ଟ ଆମେ ଆଜି ପାଳନ କରୁଛୁ।
ଠିକ୍।
କାଶୀନଗରରୁ ରାଜେଶ ମିଶାଲଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.